ସାଙ୍ଗମାନେ, welcome back to our channel Smile with Rihan.
ଦେଖନ୍ତୁ ଏଠି କେମିତି ବେଲୁନଟା ଯଦି ଏମିତି ପବନ କରିକି କି ଡରୁଛି ଫାଟିଯିବ ବୋଲି। କିଛି ହବ ନା, କିଛି ହବ ନା। ପୁଟୁ ଆଜି ପାଠ ପଢ଼ାପଢ଼ି କିଛି କରୁନି, ଏଇଟା ଆସିକିରି ଏଇସବୁ ଧନ୍ଦା କରୁଛି ସେ ବର୍ତ୍ତମାନ।
A few moments later.
ତ ଆଜି ଆମେ ଖାଇ ପିଇକି ପୁରା ସୁନା ପିଲା ଭାତ, ଡାଲି, ପତ୍ରକୋବି ଭଜା ଖାଇ ଦେଇକି ଆମେ ଏବେ ବାହାରିଲୁ ମୁଭି ଦେଖିବା ପାଇଁ। ଆଉ କେଉଁ ମୁଭି ଯାଉଛୁ, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବୁ। ତ ଆଜି ଆମେ ଟିକେ କ୍ଲିନିଂ କରିଦେଉଛୁ ଆଉ
ଆମର ବର୍ତ୍ତମାନ ୱିକେଣ୍ଡ ଆଜିର ଷ୍ଟାର୍ଟ ହେଇଯାଇଛି।
ହଁ।
କାଲି ଆପଣମାନଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ନାହିଁ, ସ୍ୟାଡ୍ ମୁମେଣ୍ଟ। ଆକ୍ଚୁଆଲି ମୋତେ ଯିବାକୁ ପଡ଼ିବ ଆଉ ଆଙ୍କି ଏକୁଟିଆ ରହିବେ ଦୁର୍ଗାପୁରରେ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା।
ନା, ମୁଁ ବି ଯିବି।
ତମେ ବି ଯିବ?
ହଁ, ମତେ ବି ନେଇକି
ନା।
ଆଉ ମୁଁ ଏକା ରହିବି ନା?
ହଁ।
ଏକା ରହିବି।
ତ ସିଏ ଏକା ରହିବେ।
ନହେଲେ ତୁ ଯା, ମୁଁ ବାଇକରେ ପଛ ପଛ ଯିବି।
ମୁଁ ପୁଣି ଗଲେ ସାଙ୍ଗେ ବାଇକ୍ରେ ଆସିବେ। ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଏ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଥିଏଟର ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଜଣା ନାହିଁ କେମିତି ଥିବ।
HDF cinema.
ଭଲ ଥିବ?
ମୁଁ ବି ଜାଣିନି।
ଚାଲ ଯିବା, ଟିକେ ଟିକଟ କରିବା।
5 ବର୍ଷ ଭିତରେ ଆଜି ପ୍ରଥମ ଥର ଆସୁଛି, ତ ଯାଇକି ଦେଖିବା ଆଉ କଣ ଅଛି ଆଉ।
ବଟ୍ ସୁନ୍ଦର ଅଛି ନା?
ଟିକଟଟା କରିଦେବା, ନହେଲେ ଟିକଟ ସରିଯିବ।
ଏ ଟିକେଟ କିଛି ସରିବନି, ପାଞ୍ଚଟା ସବୁ ଟିକେଟ ଭର୍ତ୍ତି ହେଇଛି। ତ ଏତିକି ପଡ଼ିଛି, ବଟ୍ ଆମେ କୋଉଟା ଯାଉଛେ? ତେରି ବାତୋं में ऐसा उलझा जिया।
ତେରି ବାତୋं ମେं
ऐसा उलझा जिया।
ମୁଭିଟା କେମିତି ଲାଗୁଛି? କେମିତି ଲାଗୁଛି ମୁଭିଟା? ୟମି ଲାଗୁଛି। ଗୀତ ବି ତ ଭଲ ଅଛି। ମୁଁ ଏବେ ପର୍ଯ୍ୟନ୍ତ ଭଲ ଲାଗୁଛି, ଦେଖିବା ଆଗକୁ କ'ଣ ଲାଗୁଛି ଆଉ। ବର୍ତ୍ତମାନ ଆମର ଇଣ୍ଟରଭାଲ ହେଇଗଲା। ବର୍ତ୍ତମାନ ସିପ୍ରା ଆସିକିରି ଇଣ୍ଡିଆରେ ପହଞ୍ଚିଗଲା। ତାପରେ ସେ ବର୍ତ୍ତମାନ ତାର କାଳି କାରନାମା ସେ ଦେଖେଇବ। ସେ ତାକୁ ଯାହା
ବହୁତ ପୁରା ଫନି ମୁଭି ଅଛି। ବହୁତ ଦିନ ପରେ ଆମେ ଗୋଟେ ଏମିତି ଫନି
ଠିକେ। ଠିକେ।
मैंने कब सोचा था मेरी जिंदगी यूं बदल जाएगी।
ତ ବର୍ତ୍ତମାନ ଆଉ ଥରେ ଷ୍ଟାର୍ଟ ହେଇଯାଉଛି। ଦେଖୁଛୁ, ଦେଖିକି ରିଭ୍ୟୁଟା ଜଣାଉଛି।
ତମକୁ କେମିତି ଲାଗୁଛି ମୁଭିଟା?
ମୋତେ ତ ଭଲ ଲାଗୁଛି।
ଠିକ ହେ।
ଠିକ ହେ।
ଅପସନ୍ 2 ଠିକ ହେ।
अब इस फैलते हुए कैंसर को मेरे चेहरे से
ତ ଠିକ ଅଛି, ଚାଲନ୍ତୁ ଦେଖିବା।
Killer killer.
Going to make our life easier and better. ये health care, home care, security जैसी सारी एरियाज को ट्रांसफॉर्म करने के लिए तैयार है। बट इनका सही इस्तेमाल करना, that is our responsibility. Let me present you these fabulous robots and my first creation, the eighth wonder of the world, Sifra.
ଏଇଟା।
Excuse me? Hi, I'm Ria.
Yes, sir.
Hi, Aryan.
मैंने पिछले हफ्ते ही रोबोटिक्स ज्वाइन किया।
All right, cool.
କିନ୍ତୁ ଦେଖେଇଲାନି ତା ଦାଦା ନାନୀକୁ ଆଉ କେମିତି ଇଏ ହବ। ଦେଖେଇଲାନି ତା ଦାଦା ନାନୀ ଆଉ କେମିତି।
ପୁରା କମେଡି ମସ୍ତ ଅଛି ମୁଭିଟା ପୁରା। ଏବେ ଆସିକି ଏତିକି ବାଟ ଜର୍ଣ୍ଣି କଲା ପରେ ଆସିକି ଆମେ ପହଞ୍ଚି ଗଲୁ କୋଉଠି? ଦେଖନ୍ତୁ ଆପଣମାନେ, ଆମେ କୋଉଠିକି ଆସିଗଲୁ। ଶିବଶକ୍ତି ଧାମ। ଭିଡ଼ ହେଇଛି ବୋଧେ ନା?
ଭିଡ଼ ହେଇଛି ତ ବହୁତ।
ତ ଆମେମାନେ ଆସିକି ପହଞ୍ଚିଗଲୁ କୋଉଠି? ଶିବଶକ୍ତି ଧାମ ମନ୍ଦିରରେ।
ମନ୍ଦିର।
ଆଜି ଟିକେ ଆମେ ଭଗବାନଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ନା ବର୍ତ୍ତମାନ ଟିକେ ସନ୍ଧ୍ୟାବେଳେ ଆମେ ବୁଲାବୁଲି
କୁଆଡ଼େ ଯାଉଛ ଆପଣ ଦେଖନ୍ତୁ, କିନ୍ତୁ ଏବେ ଫାଷ୍ଟ ମନ୍ଦିର ଦେଖନ୍ତୁ।
ବୁଲାବୁଲି। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଟିକେ ଦେଖିଦେବା। ଗଙ୍ଗା ସ୍ନାନ ହୁଏ ଏଠି ସବୁ କହନ୍ତି କ'ଣ ଗଙ୍ଗା ସ୍ନାନ ବୋଲି, କ'ଣ କେଜାଣି। ମାଛ ଅଛନ୍ତି, କିନ୍ତୁ ମାଛ ଗୁଡ଼ା କ'ଣ ଖାଉଛନ୍ତି ଏମାନେ? ମାଛ ଅଛନ୍ତି ନା କ'ଣ ସତରେ? ଚାଲ ତ ଯିବା ଦେଖିବା ମାଛ ଅଛନ୍ତି କି କ'ଣ।
ମାଛ ଅଛି ନା କଣ?
ହଁ, ମାଛ ଅଛି, ବହୁତ ମାଛ ଅଛନ୍ତି ତ। ଆରେ ବାह, ବଢିଆ ତ। ହଁ, କେତେ ବଡ଼ ବଡ଼ ମାଛ ଗୁଡ଼ାକ।
କାଇଁ? କାଇଁ?
ଟିକେ ଜୁମ୍ କଲେ ଦେଖିପାରିବେ କେତେ ବଢିଆ ବଢିଆ ମାଛ ଗୁଡ଼ାକ।
एक मछली पानी में गई।
ଏଇଠି ଛପାକ ଛପାକ, 10ଟା ମଛଲି ପାଣି ମେ ଗଇ, 10 ଥର କରନ୍ତୁ ଛପାକ ଛପାକ।
ନା ଆମେ ପୂର୍ବ ଥର ଆସିଥିଲୁ ଚପଲ।
ଚପଲ ରଖିବା ପାଇଁ ବେପାର, ଇଏ ପାଇଁ ବେପାର, ସିଏ ପାଇଁ ବେପାର, ସବୁଥିପାଇଁ ପାଣି ପାଇଁ ବେପାର।
ରୁ ମୁଁ ଟିକେ ଯାଇ ପାଣି ପିଇ ଦେଇକି ଆସୁଛି।
ହଁ, ଯା ପିଇଦେ ପାଣି ଟିକେ। ତ ଆମେ ବର୍ତ୍ତମାନ ଯିବୁ ମନ୍ଦିରକୁ। ଏଠି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଏଇଟା ଆକ୍ଚୁଆଲି ମାନେ ନୂଆରେ ହେଇଛି ମନ୍ଦିରଟା। ଏଠି ଗୋଟେ କାଳୀ ମନ୍ଦିରଟେ ଅଛି, ଆଉ ସେଇଟା ହେଉଛି ଶିବଶକ୍ତି ଧାମ। ଏଇଟା ହେଉଛି ଆମର ଫଟୋ ଉଠେଇବା ପଏଣ୍ଟ।
ଶିବଶକ୍ତି।
ତ ଏଇଠି ଗୋଟେ ପୋଖରୀଟେ ଅଛି। ଏଠି କ'ଣ ହେଉଛି ବୋଧେ, କ'ଣ ଆକ୍ଟିଭିଟି ହେଉଛି ବୋଧେ, କିନ୍ତୁ ଏବେ ହେଉନି। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିରକୁ ଟିକେ ଦେଖିବା। ହଉ, ତୁ ଏଇଠି ଗୋଟେ ଫଟୋଟେ ଉଠେଇଦେ, ଚାଲ।
ଆଜି ଟିକେ ବହୁତ ଭିଡ଼ ଅଛନ୍ତି ଏ ମନ୍ଦିରଟାରେ, ସବୁବେଳେ ଭିଡ଼ ଥାଉଛନ୍ତି ନା।
କ'ଣ ଆଳତି? ହଁ, ଏଇଟା ତ ଭଲ ମନ୍ଦିରଟା ନା। ଏ କ'ଣ ଆଳତି ହେଉଛି ନା କ'ଣ?
ହଁ, ଏବେ ଆଳତି ହବ ନା, ସନ୍ଧ୍ୟା ବେଳ ହେଲାଣି।
ଓ, ତାହେଲେ ଆଜି ଆଳତି ଦର୍ଶନ କରିବାର ଯୋଗ ଅଛି ଆମ ପାଖକୁ।
Hope so.
Har Har Mahadev, Har Har Mahadev. ବହୁତ ବଢିଆ ମନ୍ଦିରଟା, କିନ୍ତୁ ଏକ ନମ୍ବର ହେଇଛି।
ତମକୁ କେମିତି ଲାଗୁଛି ମୁଁ କାଲି ପଳେଇବି?
ଚାରିପଟ
ବହୁତ ଖୁସି।
ମୁଁ କାହିଁ ଖୁସି ହେବି? ମୁଁ ତ କହୁଛି ତୁ ମତେ ନେଇକି ଯା, ତୁ ମତେ ନେଇକି ଯାଉନୁ ଆଉ ଏକା ଏକା
ହଉ, ଆପଣମାନେ ମନ୍ଦିର ଦେଖନ୍ତୁ ଟିକେ। ବହୁତ ସୁନ୍ଦର ମନ୍ଦିର। ଆଉ ଏଇଟା ହଉଛନ୍ତି ମିଷ୍ଟର ରଥ ବାବୁ, ଯିଏକି କଣ କହୁଥିଲ ଗୋଟେ ତମେ?
ନାଇଁ, ମନ୍ଦିରଟା ମୁଁ ତତେ କହୁଥିଲି କି ତୁ ମତେ ନେଇକି ଯାଉନୁ, ମତେ ଛାଡ଼ି ଦେଇକି ପଳଉଛୁ।
ହଉ ଚାଲ, ତମେ ବି ତାହେଲେ ନେଇଯିବି।
ବହୁତ ସୁନ୍ଦର କାରୁକାର୍ଯ୍ୟ ସହିତ ମନ୍ଦିରଟା ହେଇଛି ଆମର।
ଏବେ ତ ଏଗୁଡାକ ସବୁଠି କରିଦଉଛନ୍ତି ନା।
ଏଇ ଗୋଟେ ପଥର ଗୁଡ଼ା ଆସୁଛି, ସେଇଥିରେ କି ସବୁ ମାନେ ମସ୍ତ ଡିଜାଇନ ହେଇପାରୁଛି ମେସିନ ଦ୍ୱାରା। ସେଥିପାଇଁ ଏଗୁଡ଼ା ସବୁ କେତେ ସୁନ୍ଦର ଦେଖନ୍ତୁ ଡିଜାଇନ ଗୁଡ଼ା ହେଇଛି।
ବଢିଆ ବଢିଆ ଫୁଲ ଯାକ ହେଇଛି, ଫୁଲ ଯାକ ଦେଖନ୍ତୁ।
ଦୁଦୁରା ଫୁଲ ଏଇଟା।
ଆଉ ଏଇଟା
ଏଇଟା କି ଫୁଲ ଜାଣିନି, କଲର ଦୁଦୁରା ଫୁଲ।
କୁଛ ବି। ଓମ୍ ନମଃ ଶିବାୟ।
ଏଇଟା ବହୁତ ବଢିଆ ହେଇଛି, ମାନେ ଡିଜାଇନ ଗୁଡ଼ା ଏତେ ସୁନ୍ଦର କରିଛନ୍ତି ପୁରା।
ହଁ,
ରାମ ମନ୍ଦିର ବି ଆମର ଏଇ ଟାଇପର ହିଁ ହେଇଛି ଯାହା ଲାଗୁଛି। ମନ୍ଦିର କବାଟ ବନ୍ଦ ଅଛି। ଆରେ
ଏବେ ଖୋଲା ଥିଲା ତ।
ଆଚ୍ଛା।
ବା ଆଳତି ହବ ତ ସମସ୍ତେ ବସିଛନ୍ତି, ବହୁତ ବଢିଆ ଲାଗୁଛି ପୁରା ନା।
ଆଧ୍ୟାତ୍ମିକ ମାହୋଲ ଅଛି ଆଉ ଏଇଟା ଭଲ ଅଛି।
ହଁ,
ଆମେ ଗୋଟେ ଜିନିଷ ମିସ୍ କରିବୁ ମତେ ଲାଗୁଛି, ଶିବରାତ୍ରିରେ ଏଇଠିକୁ ଆସିଲେ ଭଲ ଲାଗନ୍ତା, କିନ୍ତୁ ଆମେ ତ ମିସ୍ କରିବୁ ଭଳିଆ ଲାଗୁଛି।
ହଉ, କିଛି କଥା ନାହିଁ, କଣ କରିପାରିବା।
ବହୁତ ବଢିଆ ଆଳତି। ବର୍ତ୍ତମାନ ଆମେ ଆଳତି ଦର୍ଶନ କରୁଛୁ, ବଢିଆ ଲାଗୁଛି।
ଦର୍ଶନଟା ଆମର ପୁରା ବହୁତ ଭଲ ଭାବରେ ହେଲା ନା।
ବଢିଆ ହେଲା ଆଉ ଆଳତି ବି ଆମେ ଦେଖିପାରିଲୁ ଆଜି।
ଆଳତି ବି ଦେଖିଲୁ, କେତେ ସୁନ୍ଦର ଗୋଟେ ଫୁଲଟେ ବି ମିଳିଲା ଦେଖନ୍ତୁ। ଫୋକସ୍ ହଉନି।
ବଟ୍ ବହୁତ ସୁନ୍ଦର ଫୁଲଟେ। ଆଉ ଭଗବାନଙ୍କର ମନ୍ଦିର ବହୁତ ସୁନ୍ଦର ଅଛି।
ମନ୍ଦିର ବି ବହୁତ ସୁନ୍ଦର, କେତେ ଲାଇଟ୍ ଫାଇଟ୍ ଲାଗିଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ହଁ, ଆଉ ଏବେ ପୁରା ପ୍ରସାଦ ପାଇଁ ଲମ୍ବା ଲାଇନ୍ ଲାଗିଯାଇଛି, ତ ଆମେ ଆଉ ଲାଇନରେ ଛିଡ଼ା ହେବାନି, କାରଣ ଆମର ଲେଟ୍ ହବ।
ନା,
ଯିବା ଚାଲ।
ବହୁତ ସାରା କାମ ଅଛି, ତ ଚାଲନ୍ତୁ ଯିବା।
ହଁ, ଦେଖନ୍ତୁ ଏବେ ଆମେ ଆଉ କ'ଣ କରୁଛୁ କ'ଣ ନାହିଁ, ତ ଚାଲନ୍ତୁ। ଆମେ ଏବେ ପଳେଇ ଆସିଲୁ ମିଓ ମାର୍ଟ ଖାଇବା ପାଇଁ, ଅର୍ଡ଼ର ଦିଆ ହେଇଯାଇଛି।
ଏଇଟା ଆମେ ନେଇଯାଇଛୁ ଭେଜିଟେବୁଲ ପେଟି, ନାଁ ଲେଖିଦେଇଛି, ମୁଁ ଏଇଟା ଖାଇବି। Thank you.
ପଳେଇ ଆସିଲୁ ଆମେ ଏବେ ସ୍ମାର୍ଟ ବଜାର। କ'ଣ ଛତୁ ନବ ନା? ଛତୁ ଅଛି କି ନାହିଁ କେଜାଣି ଆଜି।
ଦହି ଛୋଟ ନାହିଁ,
ଦହି ଏଇଟା କ'ଣ ଛୋଟ ଅଛି ତ ଆଶୀର୍ବାଦଟା
ଆଶୀର୍ବାଦର ଦହି
ଦେଖ ଭଲ ଅଛି ବୋଲେ।
ୟୁଜ୍ଡ ବାଇ 6 ମାର୍ଚ୍ଚ।
6 ମାସ, ହଁ ସରିଯିବ ତ। ଛତୁ ନାହିଁ ନା କ'ଣ?
ମସରୁମ ଅଛି ନା?
ତ ଆମେ ଏବେ ପଳେଇ ଆସିଲୁ, ଦେଖିବା କ'ଣ କ'ଣ ଟିକେ କିଣିଦବା। 49।
ହଁ, କାଇଁ କୋଉଠି ଲେଖା ହେଇଛି?
ଏଇଠି 49 ଲେଖିଥାଉଛନ୍ତି, ମାତ୍ର ସେଇଠି ନେଲା ବେଳକୁ 45 ଟଙ୍କା ନେଉଛନ୍ତି।
କୋଉଠି ନା?
ସରିଲା ଏବେ ବୁଲାବୁଲି ପୁରା। ଏବେ ଘରେ ଯାଇକି ବରା ତରକାରୀ ରାନ୍ଧିକି ଖାଇଦେବା କଥା। ଆମ ଭିଡ଼ିଓଟାକୁ ଦେଖୁଥିବାରୁ